ଆରମ୍ଭ ହୋଇଛି ଜନଗଣନା। ଏବେ ଘରର ଗଣତି ହେଉଛି। ଗଣନାକାରୀ ଟିମ୍ ଘରେ ଘରେ ପହଞ୍ଚିବେ। ମାତ୍ର 5 ମିନିଟ୍ ସମୟ ଲାଗିବ ଜଣେ ଲୋକ ତାଙ୍କ ତଥ୍ୟ ଦେବା ପାଇଁ। କିନ୍ତୁ ଇଏ ପ୍ରକ୍ରିୟା ଏକ ବହୁତ ଲମ୍ବା ପ୍ରକ୍ରିୟା, ଅନେକ ଦିନ ଧରିକି ଚାଲିବ, ମାସେ ଧରି ଚାଲିବ। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ, ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସାର୍ ଅଛନ୍ତି। ତାଙ୍କ ସହିତ କଥା ହେବା ଆଉ ବିସ୍ତୃତ ଭାବେ ଜାଣିବା। ସାର୍, ଟିମ୍ ଘର ଘରକୁ ବୁଲିବା ଆରମ୍ଭ ହେଲେଣି, ଅନଲାଇନ୍ ସରିଯାଇଛି। ଏବେ ମୁଖ୍ୟ ଫୋକସ୍ କ'ଣ ରହିଛି ଜନଗଣନାର ପ୍ରଥମ ପର୍ଯ୍ୟାୟ?
କରେକ୍ଟ। ସୋ ଏବେ ଆମର ଫିଲ୍ଡ ୱାର୍କ ଆରମ୍ଭ ହେଲାଣି। ଆଜି ଏପ୍ରିଲ 16, ଠିକ୍ ଗୋଟେ ମାସ ଆମର ଏ କାମ ଚାଲିବ ମେ 15 ତାରିଖ ସୁଦ୍ଧା। So April 16 to May 15th. It is a mammoth exercise because the scale, ଯେଉଁ ସ୍କେଲ୍ରେ ଆମେ କରିବାର ଅଛି, ପୁରା ଏଣ୍ଟାୟାର ଷ୍ଟେଟ୍କୁ କଭର୍ କରିବାର ଅଛି। ସୋ ପ୍ରଥମେ ସେ ଏନ୍ୟୁମରେଟର ମାନେ ଘର ଘର ଆଜି to next 3 days, first 3 ଡେଜ୍ରେ ସେମାନେ ଘର ଘର ବୁଲିବେ। ଫର୍ଷ୍ଟ ୱାର୍କ ରହିବ ସେମାନେ ହାଉସ୍ ନମ୍ବରିଂ କରିବେ। ଆପଣ ଜାଣିଥିବ, ପୁରୁଣା ସେନ୍ସସ୍ର ବି ନମ୍ବର କେତେବେଳେ ଥାଇପାରେ। So house numbering is one of the major exercises. ପ୍ରଥମେ ଜାଣିବା କଥା କେତେ ଘର ଅଛି। ନେକ୍ସଟ ଷ୍ଟେପ୍ ରହିବ ଘରର ପ୍ରଶ୍ନ, ଘରର ସୁବିଧା, ଆସେଟ୍ସ, ଆମିନିଟିଜ୍, ଷ୍ଟ୍ରକ୍ଚର କ'ଣ ଅଛି ସେ। ସୋ ଫାର୍ଷ୍ଟ 3 ଡେଜ୍ ଆମର ଏ ଘରର ନମ୍ବରିଂ କରିବୁ। ତାପରେ ଆମେ ଘରର ଲୋକଙ୍କ ସାଙ୍ଗରେ ବସିକି, ବେଶୀ ଟାଇମ୍ ନେବୁନି, 5 ମିନିଟ୍ ବସିକି ସେ ଘରର ସ୍ଥିତି କ'ଣ ଅଛି ଆମେ କଲେକ୍ସନ୍ କରିବୁ। 33ଟି କ୍ୱେଶ୍ଚନ୍ ଆପଣ ସମସ୍ତେ ଜାଣିଛନ୍ତି। ସେ 33ଟି କ୍ୱେଶ୍ଚନ୍ ପଛେ ପଛେ। ସୋ because ଏତେ ଆମର ଏସେନ୍ସିଆଲି ଏଇ ଏକ୍ସରସାଇଜ୍ ପରେ ଆମ ରାଜ୍ୟରେ କେତେ ଘର ଅଛି ଆମେ ଜାଣିବୁ ଆଉ ସେ ସବୁ ଘରର କ'ଣ କ'ଣ ସ୍ଥିତି ରହିଲା ଆମେ ଜାଣିବୁ। ସୋ ଏ ପୁରା ଏକ୍ସରସାଇଜ୍ ପାଇଁ ୱାନ୍ ମନ୍ଥରେ ଆମେ ଆମର ପାଖାପାଖି 1 ଲାଖ୍ ଏନ୍ୟୁମରେଟର୍ସ ମାନେ ଫିଲ୍ଡରେ ଅଛନ୍ତି, ସୁପରଭାଇଜର୍ସ, ସମସ୍ତେ ଘର ଘର ବୁଲିବେ ଆଣ୍ଡ ସେ ଡେଟାକୁ କଲେକ୍ସନ୍ କରିବେ।
ଯଦି ଭୁବନେଶ୍ୱର କଥା ଦେଖିବା, ଏଠି ଯେଉଁମାନେ ଗଣନାକାରୀ ବୁଲୁଛନ୍ତି ବେଶ ସମସ୍ୟା ନ ହେଇପାରେ, ଘର ଘର ପାଖରେ ଅଛି। କିନ୍ତୁ କୋରାପୁଟ, ମାଲକାନଗିରି, କନ୍ଧମାଳ, ଗୋଟିଏ ଗାଁରେ ଚାରି ପାଞ୍ଚଟି ଘର ଥିବ, ପୁଣି ପାହାଡ଼ ଉପରେ ଥିବ, ତ ସେଇ ଜାଗାରେ ଆପଣ ଟିମ୍ କେମିତି ପହଞ୍ଚି ପାରିବେ ଆଉ ଏ ସହଜରେ କେମିତି ହେଇପାରିବ?
ଅଲଗା ଅଲଗା ଲୋକେସନ୍ ପାଇଁ ଆମର ଅଲଗା ଅଲଗା ପ୍ଲାନିଂ ରୁହେ। ସୋ ଭୁବନେଶ୍ୱର ପାଇଁ ଯାହା ପ୍ଲାନିଂ ଥିବ, ଡେଫିନେଟଲି ଅନ୍ୟ ଜାଗା ପାଇଁ ସେ ପ୍ଲାନିଂ ନଥିବ। ସୋ ଯେଉଁ ଜାଗାରେ ଆମର ଡିଷ୍ଟାନ୍ସ ଅଧିକା ହେଉଛି, ଆମେ ଡେଫିନେଟଲି ଅଧିକା ମ୍ୟାନ୍ ଏନ୍ୟୁମରେଟର ମାନଙ୍କୁ ନେବୁ। ଯେଉଁ ଆମେ ଜଣଙ୍କର ପିଛା ଯେଉଁ 200 ଘର କରିବାକୁ ଆମର ଯେଉଁ ଗାଇଡ଼ଲାଇନ୍ ଥିଲା, it is a guideline, it is not mandatory କି ଏତେ ହିଁ ଘର ନିହାତି କରିପାରେ। ଯେଉଁ ଜାଗାରେ ସେ ହେଇପାରୁଛି physically, because we are using man power to do this exercise, right? ଘର ଘର ବୁଲିବାର ଅଛି। ସୋ ସେ ବୁଲିବାକୁ ଅଧିକା ଲୋକ ଦରକାର ପଡ଼ିଲେ we will take. It is not the same number for one place to another. ଯଦି ଲମ୍ବା ଏରିଆ ଥିବ, ଜଙ୍ଗଲ ଭିତରେ ଥିବ, ପାହାଡ଼ ଥିବ, ଆମେ ସେ ଲୋକାଲ୍ ଏରିଆର ଲୋକଙ୍କୁ ନେବୁ କିମ୍ବା ମଲ୍ଟିପୁଲ୍ ଏକ୍ସଟ୍ରା ମ୍ୟାନ୍ ପାୱାରକୁ ଆମେ ୟୁଜ୍ କରିବୁ।
ସାର୍, ଆପଣ ବି ଜାଣିଥିବେ ଓଡ଼ିଶାରେ ମାଇଗ୍ରେସନ୍ ବହୁତ ହେଉଛି, ରାଜ୍ୟ ବାହାରେ ବହୁତ ଲୋକ କାମ କରୁଛନ୍ତି। ସେମାନଙ୍କ ମନରେ ଭୟ ଥାଏ, ମୁଁ ବଞ୍ଚିତ ହେଇଯିବିନି ତ? ସେଇ ଜାଗାରେ ଷ୍ଟ୍ରାଟେଜି କ'ଣ?
Yes, definitely. ଏବେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, we are doing house listing, ମାନେ ଘରକୁ ଆମେ କାଉଣ୍ଟ କରୁଛୁ। ସୋ ଆପଣମାନେ ଯଦି ବାହାରେ ଅଛନ୍ତି, there is nothing to worry. କିଛି ମାନେ ଇଏ ୱରି ହେବା କଥା ଜମା ଦରକାର ନାହିଁ, because ଆପଣଙ୍କ ଘରକୁ ଗଲା ପରେ ଆପଣଙ୍କ ଘରରେ ରହିଲେ ନା ରହିଲେ ବି ଘର ନମ୍ବରିଂ କରାଯିବ, ରାଇଟ୍? ଆଣ୍ଡ ଘର ନମ୍ବରିଂ କଲାବେଳେ ଯଦି ଆପଣ ନାହାନ୍ତି, ଭେକେଣ୍ଟ ଲେଖା ହେବ। ଇନ୍ the mean time ଆପଣମାନଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆପଣ ଯଦି ରିଟର୍ନ ଆସିବେ କିମ୍ବା ରହିବେ, we will not miss out any house. ଆମର ମୁଖ୍ୟ ଟାର୍ଗେଟ୍ ରହୁଛି no house to be missed out. 100% ସବୁ ଘର କଭର୍ କରିବା କଥା। So there is nothing to worry, କାହାର ମିସ୍ ହେବ ନାହିଁ। ଆମର ଯେଉଁ ଏନ୍ୟୁମରେଟର ମାନଙ୍କର ସିଷ୍ଟମ୍ ଯାହା ରହିଲା, we will touch each and every house.
Sir, ଇଏ ତ ପର୍ଯ୍ୟାୟରେ ଗଣନା ହେବ ଘର, ତାପରେ ଲୋକଙ୍କ କଥା ହେବ, ଲୋକଙ୍କ ସହିତ ଆଲୋଚନା କରାଯିବ। ଏମାନେ ଯଦି ଫେରି ପାରୁନଥିବେ, ଯେଉଁମାନେ ବହୁତ ଦିନ ଯାଏଁ, 6 ମାସ, ଆଉ କିଛି ଲୋକ ଫରେନ୍ରେ ବି ସେଟଲ୍ ହେଇଯାଇଥିବେ, ଏଇ ଦୁଇଟା କ୍ଷେତ୍ରରେ କିଛି ସ୍ୱତନ୍ତ୍ର କାମ?
We will provide all our contacts. ସେମାନେ ଯଦି ଆମକୁ କଣ୍ଟାକ୍ଟ କରିପାରିବ, we will definitely be happy. So କେତେଟା ଲୋକ ସେମାନେ ସମସ୍ତେ ସେଲ୍ଫ ଏନ୍ୟୁମରେସନ୍ ବି କିଛି ଲୋକ କରୁଥିବ। ଯଦି କରୁନଥିବ, we are always, ସେଥିପାଇଁ ଆମର ଏନ୍ୟୁମରେଟର ପୁରା ବହୁତ କମ୍ ଘରକୁ ଆଟାକ୍ କରିକି ରଖିଛୁ। So our setup is always there, kindly contact us. So ଏଇ କ୍ଷେତ୍ରରେ ଆଉ ଗୋଟେ ପଏଣ୍ଟ ବି ମୁଁ କହିବି, ଆମର ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି, 1855। ଯଦି ଆପଣ ଯେକୌଣସି କାରଣରୁ ଆପଣ ସେ ଆଭେଲେବଲ୍ ନ ରହୁନାହାନ୍ତି, directly call us.
We will ଆପଣମାନଙ୍କୁ ଆମେ ରିଚ୍ ଆଉଟ୍ କରିବୁ, ଆମେ ଏନସ୍ୟୁର୍ କରିବୁ କି ଆପଣଙ୍କର ଠିକ୍ ଭାବରେ ଜନଗଣନାରେ ସାମିଲ ହଉ।
ସେଇ ୱାନ୍ ମନ୍ଥ ପରେ ପୁଣି ପ୍ରକ୍ରିୟା ସାର୍ କ'ଣ ହେବ? ୱାନ୍ ମନ୍ଥ ପରେ ପୁଣି ଆଉ କିଛି?
So our phase one census 2027 phase one ଆମର ମେ 15 ସୁଦ୍ଧା ସରିବ। ଦେନ୍ ଆମର ଏନ୍ୟୁମରେଟର ମାନେ ଫିଲ୍ଡ ଯିବାର କାମ ସରିଯିବ। ଦେନ୍ ନେକ୍ସଟ ଫେଜ୍ ବାଇ ଯେଉଁ ପ୍ରିପାରେଟରୀ ଆକ୍ଟିଭିଟି, ଯାହା ଆମେ ଲାଷ୍ଟ 6-7 ମାସରେ କରିଥିଲୁ, ନୋଟିଫିକେସନରୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀଙ୍କର ମିଟିଂ ନେଇକି, ତାପରେ ଟ୍ରେନିଂ କରାଗଲା, ପ୍ରୋକ୍ୟୁରମେଣ୍ଟ କରାଗଲା, ଏସବୁ ଆଉ ଥରେ ପୁରା ରିପିଟ୍ ହେବ, including awareness activities. Then finally ଆମେ ଫେଜ୍ ଟୁ ପାଇଁ ଯିବୁ। ସୋ ଯେମିତି ଆମେ 33ଟି କ୍ୱେଶ୍ଚନ୍ ଆମେ ନୋଟିଫାଇ କରିଛୁ, ନେକ୍ସଟ ଫେଜ୍ ପାଇଁ ଯାହା କ୍ୱେଶ୍ଚନ୍ସ ରହିବ ସେଇଟା ବି ନୋଟିଫାଇ କରିବାକୁ ପଡ଼ିବ। ସୋ ୱିଥିନ୍ that time ଆମେ ସେ ପୁରା ଏକ୍ସରସାଇଜ୍ କରିବୁ ଆଣ୍ଡ ଆଫ୍ଟର that ପୁରା ଦେଶରେ ଗୋଟେ ଟାଇମ୍ରେ ଆମର ପପୁଲେସନ୍ ଏନ୍ୟୁମରେସନ୍ ଫେଜ୍ ଟୁ 2027ରେ ହେବ।
ମୋ ଲାଷ୍ଟ କ୍ୱେଶ୍ଚନ୍, ଫାଇନାଲି ଅନଲାଇନ୍ ପାଇଁ ଯେଉଁ ଆଶା ଥିଲା, ଏକ୍ସପେକ୍ଟେସନ୍ ଥିଲା ଭଲ ହେଇପାରିବ, କେତେ ସାର୍ ସଫଳ ହେଇଛି ଆଉ ଏମାନେ ପୁଣି ଅଫଲାଇନ୍ରେ ବି କରିବେ?
Definitely it is very very successful. ଆମେ ପାଖାପାଖି 2,22,000 ଉପରେ ସେଲ୍ଫ ଏନ୍ୟୁମରେସନ୍ସ ଆମେ ପାଇଥିଲୁ। ଫାର୍ଷ୍ଟ ଟାଇମ୍ ହେଲା, ସୋ ସମସ୍ତେ ଆମେ ବି ଜାଣିନଥିଲୁ କେତେ ହେବ। So it was a very good figure, we are very happy. And ଯେଉଁମାନଙ୍କର ସେଲ୍ଫ ଏନ୍ୟୁମରେସନ୍ ହେଇନି, କିଛି ଅସୁବିଧା ନାହିଁ। ଆମେ ସବୁ ଘରକୁ ଯିବୁ। ଆପଣ ସେଲ୍ଫ ଏନ୍ୟୁମରେସନ୍ କରୁଥିବ, କରୁନଥିବ, ଆମେ ତ ପହଞ୍ଚିବୁ। ଯଦି ଆପଣ କରିଛନ୍ତି, ଆମକୁ ସେ ID ଦେଖାଇବେ ଆଣ୍ଡ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଇକି ନେକ୍ସଟ ଘରକୁ ଯିବୁ। ଯଦି ଆପଣ କରିନାହାନ୍ତି, ଆମେ ଫ୍ରେଶଲି ଏବେ ଆପଣଙ୍କର ଗଣନା କରିବୁ। ଯଦି ଯେକୌଣସି ହାଲତରେ ଆପଣ କରିଛନ୍ତି ସେଲ୍ଫ ଏନ୍ୟୁମରେସନ୍ କିନ୍ତୁ ପାଇପାରୁନାହାନ୍ତି, ଡେଟା ସିଙ୍କ ହେଉନାହିଁ କିମ୍ବା ହଜିଯାଇଛି ID, no problem. ଆପଣଙ୍କର କନସେଣ୍ଟ ନେଇକି ଆମେ ଆଉ ଥରେ ଏନ୍ୟୁମରେସନ୍ ଫିଲ୍ଡରେ ହିଁ କରିବୁ। So there is no problem. ଆମେ ସମସ୍ତଙ୍କୁ ଏତିକି ଅନୁରୋଧ କରିବୁ, ଦୟାକରି ଆମକୁ କିଛି ଟାଇମ୍ ଆମକୁ ଦିଅନ୍ତୁ, ଅଳ୍ପ ଟାଇମ୍, ସ୍ୱଳ୍ପ, ଆଣ୍ଡ ଆମକୁ ସହଯୋଗ କରିବେ। ଆମେ ସବୁ ପ୍ରକାର ଡେଟା ଆମେ ଆପଣଙ୍କର କଲେକ୍ସନ୍ କରିବୁ। କିଛି ଡକ୍ୟୁମେଣ୍ଟେସନ୍ କିମ୍ବା ପ୍ରୁଫ୍ ଦେବାକୁ ଦେଖାଇବାକୁ ଦରକାର ନାହିଁ। ଯେଉଁ ଆପଣ ଘରକୁ ଆସିବେ ଏନ୍ୟୁମରେଟର ମାନେ, ନିହାତି ଆପଏଣ୍ଟମେଣ୍ଟ ଅର୍ଡ଼ର, ID card ପଚାରନ୍ତୁ, ଦେଖାନ୍ତୁ କି ଠିକ୍ ସେନ୍ସସ୍ ଫଙ୍କସନାରୀ ଆପଣ ଘରକୁ ଆସିଛନ୍ତି ଆଣ୍ଡ ଯାହା ଠିକ୍ ତଥ୍ୟ ଦିଅନ୍ତୁ ଆଣ୍ଡ ଆମର ସବୁ ହେଲ୍ପ କରିବେ ପୁରା 100% ସକ୍ସେସଫୁଲି କେମିତି ଜନଗଣନା ଆମେ କରିବୁ ଓଡ଼ିଶାରେ।
Thank you, thank you sir. ମାତ୍ର 5 ମିନିଟ୍ ସମୟ, 5 ମିନିଟ୍ ସମୟରେ ଅନେକ ପ୍ରଶ୍ନର ଉତ୍ତର ମିଳିଯିବ ଆଉ ତାହା ଜନଗଣନା ପ୍ରକ୍ରିୟାକୁ ମଧ୍ୟ ବେଶ ସହାୟକ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।